ମାମଲାରେ ଛନ୍ଦି ହେଲେ ହାଟ ମୁନିଗୁଡ଼ା ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପଣ୍ଡା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟ ମୁନିଗୁଡ଼ା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପଣ୍ଡା ବିବାଦରେ ଛନ୍ଦି ହୋଇଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କୁ ଜାତିଆଣ ଆକ୍ଷେପ କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ହୋଇଛି। ପୁଲିସ ମାମଲା ରୁଜୁ କରିବା ପରେ ବାରମ୍ବାର ଡକେଇବା ସତ୍ତ୍ୱେ ଥାନାକୁ ଯାଇନଥିଲେ। ଦେବେନ୍ଦ୍ର ପଣ୍ଡାଙ୍କୁ ପୁଲିସ ଗିରଫ କରିବା ପୂର୍ବରୁ ଫେରାର ହୋଇଥିବା ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ, ଉପରୋକ୍ତ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଅରକ୍ଷିତ ହିକ୍କାଙ୍କୁ ଗତ ବୁଧବାର ଦିନ ଡକାଇଥିଲେ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପଣ୍ଡା। ଖବର ପାଇ ଶ୍ରୀ ହିକ୍କା ବିଦ୍ୟାଳୟ ପହଞ୍ଚିବା ପରେ ତାଙ୍କୁ 39 ଲକ୍ଷ ଟଙ୍କା ଚେକ୍ରେ ଦସ୍ତଖତ କରିବାକୁ ପ୍ରଧାନ ଶିକ୍ଷକ ଚାପ ପକାଇଥିଲେ। କେଉଁ ବାବଦରେ ଟଙ୍କା ଖର୍ଚ୍ଚ ହେଇଛି ବୋଲି ସଭାପତି ହିକ୍କା ପ୍ରଶ୍ନ କରିଥିଲେ ସୁଦ୍ଧା ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପଣ୍ଡା କୌଣସି ଉତ୍ତର ଦେଇନଥିଲେ। ତେଣୁ ଦସ୍ତଖତ କରିବି ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ ସଭାପତି ଅରକ୍ଷିତ ହିକ୍କା। ଏମିତି ଉତ୍ତର ଆଶା କରିନଥିବା ପ୍ରଧାନ ଶିକ୍ଷକ ରାଗିଯାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତୁ କନ୍ଧ, କ'ଣ ତୋର କଥାରେ ଫାଇଲ୍ ଦେଖେଇବି ବୋଲି କହି ଜାତିଆଣ ଆକ୍ଷେପ କରିବାକୁ ପଛେଇ ନଥିଲେ। ସେଥିରୁ ମନ ଦୁଃଖରୁ ଫେରିବା ସମୟରେ ପଛପଟୁ ଧକ୍କା ବି ଦେଇଥିଲେ ପ୍ରଧାନ ଶିକ୍ଷକ ମହାଶୟ। ଶ୍ରୀ ହିକ୍କା ସ୍କୁଲରୁ ଘରକୁ ଚାଲିଗଲା ପରେ ପ୍ରଧାନ ଶିକ୍ଷକ ଜଣେ ପିଅନକୁ ତାଙ୍କ ଘରକୁ ପଠାଇଥିଲେ। କିଛି ଟଙ୍କା ନେଇ ଚେକ୍ରେ ଦସ୍ତଖତ କରିବାକୁ ଉକ୍ତ ଶିକ୍ଷକ ଜଣକ କହିଥିଲେ। ସେହି ସମାନ କଥା କହି ହିକ୍କା ଶିକ୍ଷକକୁ ବିଦାୟ ଦେଇଥିଲେ। 5ଟି ଅନ୍ତର୍ଗତ ବିଦ୍ୟାଳୟ ବିକାଶ ପାଇଁ ମିଳିଥିବା 39 ଲକ୍ଷ ଟଙ୍କାକୁ ବାଟମାରଣା କରିବାକୁ ଉଦ୍ୟମ କରିଥିଲେ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପଣ୍ଡା। କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ତାହାର ବିବରଣୀ ମାଗିବାରୁ ତଥ୍ୟ ଦେବା ବଦଳରେ ବାରମ୍ବାର ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ତେଣୁ ଜାତିଆଣ ଆକ୍ଷେପ ଅଭିଯୋଗ ନେଇ ପ୍ରଥମେ ବିଷମକଟକ ଥାନାକୁ ଯାଇଥିଲେ ଶ୍ରୀ ହିକ୍କା। କିନ୍ତୁ ହାଟ ମୁନିଗୁଡ଼ା ଏରିଆ ମୁନିଗୁଡ଼ା ଥାନା ଅଧୀନରେ ଯାଉଥିବାରୁ ପରେ ଲିଖିତ ଅଭିଯୋଗ ନେଇ ମୁନିଗୁଡ଼ା ଥାନାରେ ଦେଲେ। ଅଭିଯୋଗ ମିଳିବା ପରେ ତଦନ୍ତ ପାଇଁ ବିଷମକଟକ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଏବଂ ମୁନିଗୁଡ଼ା ଥାନା ଅଧିକାରୀ ସୁଜ୍ଞାନୀ ସାହୁ ବାରମ୍ବାର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପଣ୍ଡାଙ୍କୁ ଥାନାକୁ ଡକେଇଥିଲେ, ତଥାପି ଯାଇନଥିଲେ ପ୍ରଧାନ ଶିକ୍ଷକ ମହୋଦୟ। ଶେଷରେ ପୁଲିସ ମାମଲା ରୁଜୁ କରିବାରୁ ପ୍ରଧାନ ଶିକ୍ଷକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଜାତିଆଣ ଆକ୍ଷେପ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଥିବା ବିଷମକଟକ ଏସ୍ଡିପିଓ ସୂଚନା ଦେଇଛନ୍ତି। ସଭାପତି ଅରକ୍ଷିତ ହିକ୍କା ସମେତ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ହାଟମୁନିଗୁଡ଼ା ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପଣ୍ଡାଙ୍କୁ ତୁରନ୍ତ ବଦଳି କରାଯାଉ, ନଚେତ୍ ବ୍ଲକ ଅଫିସ ଘେରାଉ କରିବୁ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଅରକ୍ଷିତ ହିକକା। ହାଟମୁନିଗୁଡ଼ା ସ୍କୁଲରେ ମୁଁ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଅସୁବିଧା କ'ଣ ହେଇଛି ସ୍କୁଲର?
ସ୍କୁଲର ଅସୁବିଧା, ଆମର 5Tରେ 39 ଲକ୍ଷ ଟଙ୍କା ଫଣ୍ଡ ଆସିଥିଲା। ସେଥିମଧ୍ୟରୁ କାମ କରାଯାଇଛି ଏବଂ ସେ କାମ ସମ୍ପୂର୍ଣ୍ଣ ହେଇନାହିଁ। ପଇସା 39 ଲକ୍ଷ ବିଲ୍ କରାଯାଇଛି। ତ ବିଲ୍ କଲା ପରେ ମୋତେ ସିଗ୍ନେଚର୍ କରିବା ପାଇଁ ବୋଲି ବାଧ୍ୟ କରାଗଲା। ମୁଁ ସିଗ୍ନେଚର୍ କରିବି ନାହିଁ ବୋଲି ମନା କରିଥିଲି, କାହିଁକିନା ଏତିକି ଟଙ୍କା କେଉଁ କେଉଁ କାମରେ ଖର୍ଚ୍ଚ ହେଇଛି, ତା ହିସାବ ମୋତେ ଦିଅନ୍ତୁ ବୋଲି ମୁଁ କହିଥିଲି। ସେ କୌଣସି ମୋତେ ହିସାବ କିଛି ଦେଖାଇ ନାହାନ୍ତି। ତେଣୁକରି ମୁଁ ଚେକ୍ରେ ସିଗ୍ନେଚର୍ କରିବା ପାଇଁ ମନା କରିଦେଇଛି। ମନା କଲା ସତ୍ତ୍ୱେ ମୋତେ ଯିଏକି ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ପଣ୍ଡା ମୋତେ ପିଅନ ହାତରେ ଘରକୁ ଚେକ୍ ଦୁଇଥର ପଠାଇଥିଲେ, ଚେକ୍ ସିଗ୍ନେଚର୍ କରିଦିଅନ୍ତୁ, ଆଉ କିଛି ଆପଣଙ୍କର ଡିମାଣ୍ଡ ଅଛି ପଇସା ପତ୍ର ବୋଲେ ମୁଁ ଦେବି ବୋଲି ମୋତେ କହିଥିଲେ। ମୁଁ ମନା କରିଥିଲି। କାମ କ'ଣ କ'ଣ କାମ ହେଇଛି, କାମକୁ ତଦନ୍ତ କଲା ପରେ, ଫାଇଲ୍ ଦେଖିଲା ପରେ ମୁଁ ସିଗ୍ନେଚର୍ କରିବି ବୋଲି ମନା କରିଦେଇଥିଲି। ମନା କଲା ପରେ ମୋତେ ସିଏ ମୋ ଜାତି ଆକ୍ଷେପ କରିକି, ମାଇଜା କନ୍ଧ, ତୁ କ'ଣ ଜାଣିଛୁ, ତୁ ଫାଇଲ୍ ଦେଖିବୁ ବୋଲି ମୋ ଜାତିକୁ ଆକ୍ଷେପ କରି କରି ମୋତେ ଘୋଡ଼େଇ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆମ ରାୟଗଡ଼ା ଜିଲ୍ଲାର ଆଦିବାସୀ ଯେଉଁ ସଂଘ, ଆଦିବାସୀ ସମାଜ ଏଥିପ୍ରତି ସମସ୍ତେ ବହୁତ ଦୁଃଖିତ। ତେଣୁ ଆଜି ଆମର କନ୍ଧ ସମାଜ ଯେଉଁ ନିଷ୍ପତ୍ତି ନେଇଛି, ଆମର ଜାତି ପ୍ରତି ଆକ୍ଷେପ କରିକି ଆମକୁ ଯେଉଁପରି ଘୃଣା କରାଯାଇଛି ବୋଲି ସେଇ ଆଦିବାସୀ ସଂଘ କାର୍ଯ୍ୟାନୁଷ୍ଠାନ ନେଉଛି। ଏଇ ଦେବେନ୍ଦ୍ର କୁମାର ପଣ୍ଡାକୁ 2 ଦିନ ଭିତରେ ସସ୍ପେଣ୍ଡ କିମ୍ବା ଟ୍ରାନ୍ସଫର କରିବା ପାଇଁ ବୋଲି ଦାବି କରୁଛି।
ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।